ଶରଧା ବାଲିରେ ୩ରଥ, ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ରଥ ଉପରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସରିବା ପରେ ଆରମ୍ଭ ହେବ ପହଣ୍ଡି ବିଜେ। ସକାଳୁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କର ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ସନ୍ଧ୍ୟା ଧୂପ ପରେ ପହଣ୍ଡି ଆରମ୍ଭ ହେବ। ଏପଟେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ। ଆଖି ପୁରାଇ ଦେଖୁଛନ୍ତି କାଳିଆ ସାଆନ୍ତଙ୍କୁ। ଶରଧାବାଲିରେ ଏକ ଭାବ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଦାରୁ ଦେବତା। ଗତକାଲି ୩ରଥ ଗୁଣ୍ଡିଚା ମନ୍ଦିରଠାରେ ଲାଗିବା ପରେ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ଆଜି ସକାଳେ ୩ ରଥରେ ମହାପ୍ରଭୁଙ୍କର ବିଭିନ୍ନ ନୀତି ରହିଛି। ଅପରାହ୍ନରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଆଳତୀ ବଢ଼ିବା ପରେ ପହଣ୍ଡି ଆରମ୍ଭ ହେବାକୁ ସ୍ଥିର କରାଯାଇଛି। ସେଇଥିପାଇଁ ସେବାୟତ ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଦ୍ୟୁତିକୃଷ୍ଣ ପହି ଆମ ସହିତ ନ୍ୟୁଜ୍ ସେଭେନ୍ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଶ୍ରୀମନ୍ଦିରରେ ଆଡ଼ପ ଅବଢ଼ା କାଲିଠାରୁ ମିଳିବ, କିନ୍ତୁ ଶରଧାବାଲିରେ ବର୍ତ୍ତମାନ ୩ରଥ ବିଜେ କରିବେ ମନ୍ଦିର ଭିତରକୁ, କିଭଳି ଦେଖୁଛନ୍ତି, କ'ଣ ପ୍ରକ୍ରିୟା? ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯିବେ ତିନି ଦେବତା, ଆକୁ ନେଇ କ'ଣ ସୂଚନା ରହୁଛି, କେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯିବେ ଏବଂ କ'ଣ ଅଧିକ ନୀତିକାନ୍ତି ରହିଛି, ଏ ବାବଦରେ ସୂଚନା?
ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି ଶରଧା ବାଲି ପର୍ଯ୍ୟନ୍ତ ଆସି ଯାଇଛନ୍ତି ଏବଂ ଏ ଯାତ୍ରା ଏ ପର୍ଯ୍ୟନ୍ତ ସରିନାହିଁ ଏବଂ ଆଜି ସନ୍ଧ୍ୟା 5ଟାରେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବେ। ମୋ ସହଯୋଗୀଙ୍କୁ କହିବି ସେ ଟିକେ ଦେଖାଇବେ ଚକା ନୟନକୁ, ଯୋଉ ଚକା ନୟନକୁ ଦେଖିବା ପାଇଁ ଏଠି ଲକ୍ଷ ଲକ୍ଷ ଭକ୍ତ ଏକାଠି ହେଇଛନ୍ତି। ତା ସହିତ ମା ସୁଭଦ୍ରା, ବଳଭଦ୍ର, ସୁଦର୍ଶନଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ। ସେଇଥିପାଇଁ କିଏ କୁଆଡୁ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, କାରଣ ତାଙ୍କ ଲୀଳା ଖେଳାରେ ଇଏ ସବୁଠୁ ଗୋଟେ ବଡ଼ କାର୍ଯ୍ୟକ୍ରମ ରହିଥାଏ, ବଡ଼ ନୀତି ନିର୍ଘଣ୍ଟ ରହିଥାଏ। ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କଲେ ସାୟୁଜ୍ୟ ମୁକ୍ତି ମିଳିଥାଏ, ଏଭଳି ବିଶ୍ୱାସ ରହି ଆସିଛି ଏବଂ ଏଭଳି ଦୁର୍ଲଭ ଯୋଉ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି। କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ଆମେ କଥା ହେବା। ସାର୍, କେମିତି ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏଇଠୁ ଠିଆ ହେଇକି ଦର୍ଶନ କରୁଛନ୍ତି ଚର୍ମଚକ୍ଷୁ?
ଓ ଯୋଉ ଖୁସି ଲାଗୁଛି ଦେଖିଲା ବେଳକୁ, ଠାକୁର ଯେମିତି ଆମ ଆଗରେ ଠିଆ ହେଇଛନ୍ତି ସେଇଭଳିଆ ଲାଗୁଛି। ମୁଁ ପ୍ରତିବର୍ଷ ରଥରେ ଆସି ଠାକୁରଙ୍କୁ ଦର୍ଶନ କରେ। ଏ ବର୍ଷ ମଧ୍ୟ ଆସିଛି। ବହୁତ ସୁନ୍ଦର ଦର୍ଶନ, ବହୁତ ସୁନ୍ଦର ଦର୍ଶନ ମିଳିଲା ମୋତେ, ଭାରି ଖୁସି ଲାଗିଲା। ତିନି ଠାକୁରଙ୍କ ଦର୍ଶନ ଏତେ ସୁନ୍ଦର ମିଳିଲା, ମାନେ ମୁଁ କେବେ ଭାବିନଥିଲି ଆଜି ମାନେ ଏମିତି ଆସିକି ଦର୍ଶନ ମୁଁ ପାଇବିନି। ବହୁତ ଖୁସି ଲାଗିଲା, ବହୁତ ଖୁସି। ଆଳତି ଦେଖିଲି, ସବୁ ଦେଖିଲି, ଓ ସତରେ ମନ ପବିତ୍ର ହେଇଗଲା। ମନ ପବିତ୍ର ନୁହେଁ, ମୋ ଦେହ ପବିତ୍ର ହେଇଗଲା।
ନିଶ୍ଚିତ ଭାବରେ ଇଏ ତ ଠାକୁରଙ୍କ ଲୀଳା। ଆପଣମାନେ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ହରେ କୃଷ୍ଣ, ହରେ କୃଷ୍ଣ।
ନିଶ୍ଚିତ ଭାବରେ, କାରଣ ଠାକୁରଙ୍କ ଏଇ ଦୃଶ୍ୟ କେମିତି ଲାଗୁଛି ଆଜି ଠାକୁରଙ୍କୁ ଏଠୁ ଦର୍ଶନ କରିକି?
ଭଲ ଲାଗୁଛି। ମାନେ ମଣିଷ ଜୀବନରେ ମାନେ ଜଗନ୍ନାଥ ପାଖକୁ ଯେତେ ଯାତ୍ରା 12 ମାସରେ ଇଏ ରଥଯାତ୍ରା ହେଉଛି ତାରେ ସବୁଠୁ ଶ୍ରେଷ୍ଠ। ଭକ୍ତକୁ ଖାଇବା ପାଇଁ କ୍ଷୀରି ଖେଚେଡ଼ି ଟିକେ ପାଟିରେ ମାରି ଦେଇକିରି ପାଗଳ ହେଇକିରି ଜଗନ୍ନାଥ ଦୌଡ଼ୁଛନ୍ତି ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, ଦେଖିବା ପାଇଁ। ଏତେ ପାଗଳ ସେ ଠାକୁର। ଭକ୍ତ ପାଗଳ, ଜଗନ୍ନାଥ ବି ପାଗଳ। ଭକ୍ତ
ସମସ୍ତେ ପରସ୍ପର ପାଇଁ ପାଗଳ ହେଇଯାଇଛନ୍ତି। ଆଜି ଏଇଠୁ ଯେତେବେଳେ ଦର୍ଶନ କରୁଛନ୍ତି କେମିତି ଏ ଅନୁଭୂତି?
ବଢିଆ ଦର୍ଶନ, ବଢିଆ ଦର୍ଶନ ହେଇଛି। ଏତେ ଭଲ ଦର୍ଶନ କେବେ ହେଇନଥିଲା, ଆଜି ବଢିଆ ଦର୍ଶନ।
ନିଶ୍ଚୟ ଇଏ ଦୃଶ୍ୟ ଆମକୁ ଦ୍ୟୁତିକୃଷ୍ଣ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଆଡ଼ପ ମଣ୍ଡପକୁ ଆଜି ମହାପ୍ରଭୁ ବିଜେ କରିବେ, ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଏବଂ ୟାର ଭିତରେ ଦର୍ଶନ କରୁଛନ୍ତି ସଂଖ୍ୟାଧିକ ଭକ୍ତ ଏବଂ ଏ ଦିବ୍ୟ ଦର୍ଶନର ଉପଲବ୍ଧି ପାଇ ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ଦ୍ୟୁତିକୃଷ୍ଣ, ଅଧିକ ଆଲୋଚନା କରୁଥିଲେ।